ଭଦ୍ରକ ମ୍ୟୁନିସିପାଲିଟି ବିବାଦ। ଟଣା ଓଟରାରେ ବିକାଶର ପୂର୍ଣ୍ଣଚ୍ଛେଦ। ଚେୟାରମ୍ୟାନ୍ ଗୁଲମକି ହବିବ ନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଲେଖିଲେ ଚିଠି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଯେ କାର୍ଯ୍ୟାଳୟ ପରିଚାଳନା ତଥା ଉନ୍ନୟନ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ପରିଚାଳନା କରାଯାଉନାହିଁ। ତାହାଛଡ଼ା ନବନିର୍ମାଣ ଅଫିସ ଗୃହର ନିର୍ମାଣ କାର୍ଯ୍ୟର ସବିଶେଷ ତଥ୍ୟ ସେ ଜାଣିପାରୁନାହାନ୍ତି ବୋଲି କହିଛନ୍ତି ଚେୟାରମ୍ୟାନ୍, ଯାହାକୁ ନେଇ ମ୍ୟୁନିସିପାଲିଟି ଅଫିସରେ ଉଠିଛି ଝଡ଼। ଅଫିସରେ ପକାଇଲେ ତାଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଚେୟାରମ୍ୟାନଙ୍କ ସହ ଆଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ସେ ମୋ ମା ବୟସର, ମୁଁ ତାଙ୍କୁ ଆଣ୍ଟି ଆଣ୍ଟି କହିକି କଥା ହୁଏ। ମୁଁ କ'ଣ ଅନ୍ୟାୟ କରିପାରିବି? ରୁମ୍ ତ ଅଲରେଡ଼ି ତାଙ୍କୁ ଆମେ ଦେଇଛୁ। ଆଗରୁ ବି ଗୋଟେ ରୁମ୍ ଦିଆହେଇଥିଲା, ସେ ମନା କଲେ, ଅବଜେକ୍ସନ୍ ଥିଲା, ଠିକ୍ ଅଛି। ତାପରେ ସେ ନିଜେ ଚୁଜ୍ କରିକି ରୁମ୍ଟା ନେଲେ। ଆମେ ଯେତିକି ସେଠି ମାନେ ରିପେୟାରିଂ କରିବାର ଥିଲା ସବୁ କରିକି, ଇଭେନ୍ ସେଠି ଡେକୋରେସନ୍ କରିକି ମୁଁ ନିଜେ କହିଥିଲି ଗୋଟେ କେକ୍ ଆଣିକି ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ ଆମେ welcome କରିକି ସେ ରୁମ୍ରେ ବସେଇବା। କିନ୍ତୁ ମିଟିଂରେ ଜଣେ କାଉନସିଲର କହିଲେ କି ଆଗେ ପୂଜା ହେବ, ତାପରେ ଆମେ ରୁମ୍ରେ ବସିବୁ। ଠିକ୍ ଅଛି, କିନ୍ତୁ ତାପରେ ପୂଜା ତ ହେଲାନି, କିନ୍ତୁ ଇଣ୍ଟେରିୟର କାମ ଷ୍ଟାର୍ଟ ହେଲା ସେ ରୁମ୍ରେ। ତ ମୁଁ ବି କିଛି କହିଲିନି। ତାପରେ ଇଓକୁ ପଚାରିଲା ବେଳେ ସେ କହିଲେ ମୁଁ ଜାଣିନି କାମଟା କିଏ କରୁଛନ୍ତି। ତାପରେ କିଛି ଦିନ ପରେ କାଉନସିଲର ମାନେ ଆସିକି ମୋତେ ଫୋର୍ସ, ମାନେ ସବୁବେଳେ ସେଇ କ୍ୱେଶ୍ଚନଟା ଉଠାଉଛନ୍ତି ଯେ କିଏ କାମ କରୁଛି, କେଉଁ ଫଣ୍ଡସରୁ ହେଉଛି, ମ୍ୟୁନିସିପାଲିଟି ଫଣ୍ଡସରୁ ହେଉଛି କି କେହି ନିଜ ଫଣ୍ଡସରୁ ଏଇଟା ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ମୋ ପାଖରେ ବି ଆନ୍ସର୍ ନାହିଁ। ତ ମୁଁ ପୁଣି ଇଓଙ୍କୁ ଗୋଟେ ରିଟିନ୍ରେ ଦେଲି କି ଆଗେ ମୋତେ କ୍ଲାରିଫାଇ କରନ୍ତୁ, ଏନକ୍ୱାରି କରନ୍ତୁ, ଆକ୍ଚୁଆଲି କାମଟା କରୁଛି କିଏ। ସେ ବି କିଛି ଏପର୍ଯ୍ୟନ୍ତ ମୋତେ ରିଟିନ୍ରେ ରିପ୍ଲାଏ ଦେଲେନି। ଏମିଙ୍କୁ ପଚାରିଲି, ସେ ବି କହିଲେ ଆଗେ ମୁଁ କିଛି ଜାଣିନି। ଜେଇ ମାନେ ବି କିଛି ଜାଣିନାହାନ୍ତି। ତ ବାଧ୍ୟ ହେଇକି ମୁଁ ସେ ରୁମ୍ରେ ପିଓନକୁ କହିଲି ଯେ ଲକ୍ କରିଦିଅନ୍ତୁ, ଯଦି କେହି ବି ସେଇ ରୁମ୍ରେ କାମ କରୁଥିବେ ସେ ଆସିକି ନିଶ୍ଚୟ ମୋ ପାଖରେ କିଛି ନା କିଛି ତ ଆନ୍ସର୍ ଦେବେ ନା। ତ ଏବେ 4-5 ଦିନ ପରେ ଆଜି ମୋତେ ଫୋନ୍ କଲେ ଯେ ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି, ଚାବିଟା ଖୋଲି ଦିଅନ୍ତୁ, ସେ ବସିବେ। ତାପରେ ମୁଁ ଏଠି ଆସିକି ଏବେ ତ ସବୁ ଡିସ୍କସନ୍ ହେଲା। ଯଦି ସେ ମୋତେ ରିପ୍ଲାଏ ଦେଇଦେବେ ଆକ୍ଚୁଆଲି କାମଟା କିଏ କରୁଛନ୍ତି, କାହିଁକି ନା ମ୍ୟୁନିସିପାଲିଟି କ୍ୟାମ୍ପସ୍ ଭିତରେ ଯଦି କେହି ଆସିକି ନିଜ ଇଚ୍ଛାରେ କୌଣସି ରୁମ୍ ଭିତରେ କି ନୂଆ କାମ ଷ୍ଟାର୍ଟ କରିବେ, ତାହେଲେ ମୋର ଅଧିକାର ଅଛି ନା ନାହିଁ କୁହନ୍ତୁ ଆଗେ। ଆକ୍ଚୁଆଲି ଅନ୍ୟାୟଟା ମୋ ପ୍ରତି ହେଉଛି ମୁଁ ଭାବୁଛି, କାହିଁକିନା ମୋର କିଛି ଏଠି ଇଏ ରହୁନି ଯେ ମୁଁ ଖାଲି ଆସିକି ବସିବି, ରବର ଷ୍ଟାମ୍ପ ଭଳିଆ ସାଇନ୍ କରିବି, ପଢ଼ିବି, ଆଉ ମୋତେ କିଛି ମାନେ କେହି ବି ଜଣାଉନାହାନ୍ତି। ଏଇଟା ବେସିକାଲି ଇଓ ଜଣାଇବା କଥା। ମୁଁ ତାଙ୍କୁ ବାରମ୍ବାର ପଚାରିଛି, ତାପରେ ରିଟିନ୍ରେ ବି ଦେଇଛି, ତାପରେ ବି ସେ ରିପ୍ଲାଏ ଦେଇନାହାନ୍ତି। ସେ ଯଦି ରିପ୍ଲାଏ ଦେଇଦେବେ ଆକ୍ଚୁଆଲି କାମଟା କରୁଛି କିଏ, ତାପରେ ମୋର ଚାବି ରଖିବାର କିଛି ଇଏ ନାହିଁ। ମୁଁ ଇଣ୍ଟେନସନାଲି ଏଇଟା କିଛି କରିନି। ମୁଁ ବାଧ୍ୟ ହେଇକି ବାରମ୍ବାର ମୋତେ ଫୋର୍ସ କରିଲେ କାଉନସିଲର ମାନେ କି ଆମକୁ ବି ଗୋଟେ ରୁମ୍ ଦିଅନ୍ତୁ। ଯଦି ସେମାନେ ନିଜେ ଇଚ୍ଛାରୁ କରିପାରିବେ, ଆଗେ ଗୋଟେ ରୁମ୍ ପାଇଁ ମନା କରିଦେଲେ, ତାପରେ ନିଜ ଇଚ୍ଛାରୁ ରୁମ୍ଟା ବାଛିଲେ, ତାପରେ ନିଜ ଇଚ୍ଛାରେ ସେଠି କାମ ବି ଚାଲିଛି, ତାହେଲେ ଆମକୁ ବି ଗୋଟେ ରୁମ୍ ଦିଅନ୍ତୁ, ଆମେ ବି ନିଜ ଖର୍ଚ୍ଚ କରିକି ସେଠି ବସିବୁ। ଠିକ୍, ମୁଁ ଏବେ ଇଓଙ୍କୁ କହିଦେଇଛି, ଯଦି ସେ ରିଟିନ୍ ଆକାରରେ ଦେଇଦେବେ ଯେ କାମଟା ଆକ୍ଚୁଆଲି କରୁଛି କିଏ, ଫଣ୍ଡସ୍ କିଏ ଇନଭେଷ୍ଟ କରୁଛି, ମୋର ଚାବି ରଖିବାର କିଛି ଇଏ ନାହିଁ। ଆଉ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ ଯେଉଁ କହୁଛନ୍ତି ଅନ୍ୟାୟ ହେଇଛି, ସେଇଟା ମାନେ ସେ ବୁଝିପାରୁନାହାନ୍ତି, କିନ୍ତୁ ମୁଁ ସେ ମୋ ମା ଭଳିଆ ଆଣ୍ଟି ମୁଁ କହୁଛି ତାଙ୍କୁ। ଯଦି ଆପଣ ଦେଖିପାରୁଥିବେ ତ ଅନ୍ୟାୟ ବୋଧେ ମୋ ପ୍ରତି ହେଉଛି, କାହିଁକିନା ମୋତେ ପୁରା ସାଇଡ଼୍ କରିକି ଏଠି ନିଜେ ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରୁଛନ୍ତି, ତାହେଲେ ଲୋକମାନେ ମୋତେ କ୍ୱେଶ୍ଚନ୍ କରିବେ, ତ ମୁଁ ଆନ୍ସର୍ ଦେବି ନା। ତ ସେଇଥିପାଇଁ ମୁଁ ଏସବୁ କଲି, ନହେଲେ ଆଉ କିଛି ମୋର ଇଣ୍ଟେନସନ୍ ନଥିଲା।
ଅପରପକ୍ଷରେ ନିର୍ବାହୀ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ କହିଥିଲେ ଯେ ସେ କିଛି ଜାଣିନାହାନ୍ତି।
ସେ ବିଷୟରେ ମୁଁ ଜାଣିନି। ମ୍ୟାଡ଼ାମ୍ ବି ରାଜି ଅଛନ୍ତି, କବାଟ ରୁମ୍ ଏବେ ଖୋଲା ହେଇଯିବ। ଆମିକେବଲି ସବୁ ଜିନିଷ ସଲ୍ଭ ହେଇଯାଇଛି। ସେଇଟା କାହିଁକି ପଡ଼ିଥିଲା ସେଇଟା ମ୍ୟାଡ଼ାମ୍ ତ ସେ ବିଷୟରେ ଆମକୁ କିଛି ସମ୍ୟକ ଧାରଣା ନାହିଁ, ବଟ୍ ଯେଉଁ ଡିସ୍ପ୍ୟୁଟ୍ ଯେଉଁ ଥିଲା ସେଇଟା ସବୁ ରିଜଲ୍ଭ ହେଇଯାଇଛି, ଆମିକେବଲି ରିଜଲ୍ଭ ହେଇଯାଇଛି।
ଭାଇସ୍ ଚେୟାରମ୍ୟାନ୍ ଅଞ୍ଜୁବାଳା ଜେନା ଏହି ଘଟଣା ସମ୍ପର୍କରେ କ'ଣ ରଖିଛନ୍ତି ପ୍ରତିକ୍ରିୟା?
ମୁଁ ଆଜି ମାର୍ଗଶିର ମାସ ଗୁରୁବାର, ସେ ଭଲ ଦିନ ଦେଖିକି ଆସିଲେ ଆଜି ବସିବା ପାଇଁ। କାଉନସିଲର ପିଲାମାନେ ମୋତେ ଘେନିକି ଆସିଲେ। ଦେଖିଲା ବେଳକୁ ରୁମ୍ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି ବାପା ମୁଁ ଜାଣିନି। ଅଫିସରକୁ ପଚାରିଲା ବେଳେ ସିଏ କହୁଛନ୍ତି ଯେ ଚେୟାରମ୍ୟାନ୍ ପକଉଛନ୍ତି। ଚେୟାରମ୍ୟାନ୍ କାହିଁକି ପକଉଛନ୍ତି? ମୁଁ ତ ତାଙ୍କ ସହିତ ମୋର ଶତ୍ରୁତା ନାହିଁ। ମୋ ରୁମ୍ଟାକୁ ସେ କାହିଁ ତାଲା ପକେଇବେ?
ଆଉ ମୁଁ ଯଦି ଆଜି ମୁଁ ରୁମ୍ଟା ତାଲା ପକେଇଦେବେ, କାଲି କହିବେ ଅଫିସ ତମେ ଆସନି, କଣ ଏଇଆ? ସିଏ ନିର୍ବାଚିତ ହେଇକି ଆସିଛନ୍ତି, ମୁଁ ବି ନିର୍ବାଚିତ। ସିଏ ବି ମ୍ୟୁନିସିପାଲିଟିରେ ବସିବାର ଅଧିକାର ଅଛି ଚେୟାରର, ମୋର ବି ମ୍ୟୁନିସିପାଲିଟିରେ ବସିବାର ଅଧିକାର ଅଛି। ସିଏ କାହିଁକି ମୋ ରୁମ୍ଟା ତାଲା ପକଉଛନ୍ତି? ଜାଣିପାରିଲେ ଭାଇସଚେୟାରମ୍ୟାନ ଆସିଛନ୍ତି, ରୁମ୍ରେ ବସିବେ, ତାଲାଟା ଖୋଲି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।